ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି SSC head constable recruitment ପାଇଁ। ଏଥିରେ କ'ଣ କ'ଣ ସବୁ ଫିଜିକାଲ୍ ରହିଛି, କ'ଣ କ'ଣ ସବୁ ତା'ର ରିଟିନ୍ ଏକ୍ଜାମ୍ ପାଇଁ କ'ଣ କ'ଣ ରହିଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବ ତ ଆପଣଙ୍କର ଫାଷ୍ଟ ଆପଣଙ୍କର ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି। ସେଥିରେ ଆପଣଙ୍କର 100 ମାର୍କସର ଆପଣ କ୍ୱେଶ୍ଚନ୍ ରହିବ। ତାପରେ ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ଟେଷ୍ଟ ରହିଛି, ଯାହାକି ଆପଣଙ୍କର PE ଏବଂ MT qualifying କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫିଜିକାଲ୍ ଆପଣଙ୍କର ମେଜରମେଣ୍ଟ ଆପଣ କ୍ୱାଲିଫାଇ ପଡ଼ିବ। ତାପରେ ଟ୍ରେଡ୍ ଟେଷ୍ଟ ଆପଣଙ୍କର ଦିଲ୍ଲୀ ପୋଲିସ ଦ୍ୱାରା ଆପଣ ଟ୍ରେଡ୍ ଟେଷ୍ଟରେ ଆପଣ କ୍ୱାଲିଫାଇ ପଡ଼ିବ। ତାପରେ ଆପଣଙ୍କର test of English word processing by Delhi Police speed ଆପଣଙ୍କର 1000 key depression in 15 minutes। ଆପଣ 15 ମିନିଟ୍ସରେ ଆପଣଙ୍କୁ 1000 କି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଟେଷ୍ଟ ବେସିକ୍ କମ୍ପ୍ୟୁଟର ଫଙ୍କସନ୍ସ, ଆପଣ କମ୍ପ୍ୟୁଟର ବେସିକ୍ ଫଙ୍କସନ୍ ଆପଣଙ୍କୁ ଜଣାଥିବା ଦରକାର। ଏ ଯେଉଁ ଆପଣଙ୍କର 100 ମାର୍କର ଯେଉଁ କୋଶ୍ଚେନ୍, ଆପଣଙ୍କର ଫାଷ୍ଟ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ ଯେଉଁ 100 ମାର୍କର କୋଶ୍ଚେନ୍ ରହିବ, ତାହା ଆପଣଙ୍କର ଜେନେରାଲ୍ ଆୱାରନେସ୍ର ଆପଣଙ୍କର 20 ମାର୍କର, ଜେନେରାଲ୍ ସାଇନ୍ସର ଆପଣ 25 ଏବଂ ମ୍ୟାଥମେଟିକ୍ସରୁ 25 ଏବଂ ରିଜନିଂରେ 20 ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆପଣଙ୍କର 10 ମାର୍କର କୋଶ୍ଚେନ୍ ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କର କୋଶ୍ଚେନ୍ ରହିବ, ଯାହାକି ଆପଣଙ୍କର ସମୟ ଯଦି ଦେଖିବାକୁ ଯିବ ତ ଆପଣଙ୍କର ସମୟ ରହିବ 90 ମିନିଟ୍ର ଆପଣଙ୍କର ସମୟ ରହିବ। ଯେଉଁ ଏକ୍ଜାମିନେସନ୍ ଆପଣଙ୍କ ସମୟ ଯଦି ଦେଖିବାକୁ ତ ଆପଣ 90 ମିନିଟ୍ର ଆପଣଙ୍କର ସମୟ ରହିବ। ଏଇ ଯେଉଁ କୋଶ୍ଚେନ୍ ଆପଣ ଯଦି କୌଣସି ବି ଆପଣଙ୍କର ଭୁଲ ଆନ୍ସର୍ ଦେଉଛନ୍ତି, ତ ଆପଣ କୌଣସି ବି ଆପଣଙ୍କ ନେଗେଟିଭ୍ ଆପଣଙ୍କର ମାର୍କ ରହିବ ନାହିଁ। ଆପଣ ଏଇ ଯେଉଁ ଏକ୍ଜାମ୍ରେ ଆପଣଙ୍କ ଆନ୍ସର୍ ଗୁଡ଼ିକ ଆପଣଙ୍କୁ ପ୍ରଶ୍ନ କିମ୍ବା ଆନ୍ସର୍ ଗୁଡ଼ିକ ଆପଣଙ୍କୁ ହିନ୍ଦୀ କିମ୍ବା ଆପଣଙ୍କର ଇଂଲିଶରେ ଆପଣଙ୍କର ଚୁଜ୍ କରିବେ। ଆପଣ ହିନ୍ଦୀ କିମ୍ବା ଇଂଲିଶ ଆପଣ ଚୁଜ୍ କରି ଏହାକୁ ଏଇ ଯେଉଁ ଏକ୍ଜାମ୍ ଆପଣ ଦେଇପାରିବେ। ଫିଜିକାଲ୍ ଯଦି ଦେଖିବାକୁ ଯିବ ତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫିଜିକାଲ୍ ରହିଛି ଆପଣଙ୍କର ଅପ୍ ଟୁ 30 ଇୟର୍ସ ଆପଣଙ୍କର 1600 ମିଟର, 1.6 କିଲୋମିଟର ଯେଉଁଟା ଆପଣଙ୍କର ରହିଛି, 7 ମିନିଟ୍ସ କଭର୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣଙ୍କର ରହିଛି 12.5 ଆପଣଙ୍କର ଫିଟ୍ ଆପଣଙ୍କର ଲଙ୍ଗ୍ ଜମ୍ପ। ସେହିପରି ଆପଣଙ୍କର 30 ଟୁ 40 ଇୟର୍ସର ଆପଣଙ୍କର ଯଦି ଦେଖିବାକୁ ଯିବ ତ ଆପଣଙ୍କୁ 1600 ମିଟର 8 ମିନିଟ୍ କଭର୍ କରିବାକୁ ପଡ଼ିବ। ଆପଣ ଲଙ୍ଗ୍ ଜମ୍ପ ଯଦି ଦେଖିବାକୁ ଯିବା ତ 11.5 ଫିଟ୍ ଆପଣଙ୍କ ଲଙ୍ଗ୍ ଜମ୍ପ। ହାଇ ଜମ୍ପ ଯଦି ଦେଖିବାକୁ ଯିବା, 3.5 ଫିଟ୍ ଆପଣଙ୍କର ଯେଉଁ ହାଇ ଜମ୍ପ ମାରିବାକୁ ପଡ଼ିବ। ତା ସହିତ ଏବଭ୍ 40 ଇୟର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କ 9 ମିନିଟ୍ସରେ 1600 ମିଟର କଭର୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଯଦି ଦେଖିବାକୁ ଯିବା ତ ଆପଣ 10.5 ଫିଟ୍ ଆପଣଙ୍କର ରହିଛି ଲଙ୍ଗ୍ ଜମ୍ପ। ହାଇ ଜମ୍ପ ଯଦି ଦେଖିବାକୁ ଯିବା ତ ଆପଣ 3 ଫିଟ୍ର ହାଇ ଜମ୍ପ ରହିଅଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ଫିଜିକାଲ୍ ଦେଖିବାକୁ ଯିବା ତ ଆପଣଙ୍କର ଆପଣ ଅପ୍ ଟୁ 30 ଇୟର୍ସ ଆପଣଙ୍କର 5 ମିନିଟ୍ସରେ 800 ମିଟର କଭର୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ସେହିପରି ଆପଣ 9 ଫିଟ୍ ଆପଣ କଭର୍ କରିବାକୁ ପଡ଼ିବ ଏବଂ ହାଇ ଜମ୍ପ ଆପଣ 3 ଫିଟ୍ କଭର୍ କରିବାକୁ ପଡ଼ିବ। ଏବଭ୍ 30 ଟୁ 40 ଇୟର୍ସର ଆପଣ ଯେଉଁମାନେ ରହିଛନ୍ତି, ସେମାନଙ୍କୁ 6 ମିନିଟ୍ରେ 800 ମିଟର୍ସ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ରନିଂ। ତା ସହିତ ଆପଣଙ୍କର ଲଙ୍ଗ୍ ଜମ୍ପ ରହିଛି 8 ଫିଟ୍ ରହିଛି। ହାଇ ଜମ୍ପ ଯଦି ଦେଖିବାକୁ ତ ହାଇ ଜମ୍ପ ଆପଣଙ୍କର 2.5 ଫିଟ୍ ଆପଣଙ୍କର ହାଇ ଜମ୍ପ ରହିଛି। ଏବଭ୍ 40 ଇୟର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କର 7 ମିନିଟ୍ରେ 800 ମିଟର କଭର୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଯଦି ଦେଖିବାକୁ ତ 7 ଫିଟ୍ ଏବଂ ହାଇ ଜମ୍ପ ଯଦି ଦେଖିବା 2.1 by 4 feet ଆପଣଙ୍କର ରହିଛି ହାଇ ଜମ୍ପ ରହିଛି, କଭର୍ କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଆପଣ ଷ୍ଟଡ଼ିଜ୍ର ଅପଡ଼େଟ୍ ଆମ ପାଖରୁ ସର୍ବପ୍ରଥମେ ଆପଣ ତାହା ପାଇପାରିବେ। ସେଥିପାଇଁ ଆପଣ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।